ବୁଝିଲୁ ସାଙ୍ଗ, ଆଜି ପାଗଟା ଭାରି ରଙ୍ଗୀନ ଲାଗୁଛି। ଟିକେ ମୌଜ ମସ୍ତି କରିବା ପାଇଁ ଭାରି ଇଚ୍ଛା ହଉଛି। ଏମିତିଆ ପାଗକୁ ଯଦି ଟିକେ ଏନ୍ଜୟ ନ କରିବା, ତାହେଲେ ଜୀବନରେ ଆଉ କିଛି ମଜା ନାହିଁ। ଏଇ ପାଗରେ ଖାଲି ଟିକେ ମଟନ ବିରିୟାନୀ କରି ଖାଇବା ଆଉ ଖଟି କରିବା। କ'ଣ କହିଲୁ? ମଟନ ବିରିୟାନୀ ଖାଇବାକୁ ତୋର ବି ଇଚ୍ଛା ହଉଛି, କିନ୍ତୁ ପାଖରେ ତ ଟଙ୍କାଟିଏ ବି ନାହିଁ, ଏଇ କଥା ତ? ଭାକ୍, ତୁ ଗୋଟେ ନିହାତି ବୋକାଟା। ପାଖରେ ଟଙ୍କାଟିଏ ନଥିଲେ କ'ଣଟା ହେଇଗଲା? ଆରେ, ଆମେ କ'ଣ ଟଙ୍କାଟାକୁ କ'ଣ ବିରିୟାନୀ କରି ଖାଇବା ନା କ'ଣ? ଯୁଗ ଆସିକି କୋଉଠି ପହଞ୍ଚିଲାଣି, ଇଏ ଖାଲି ଟଙ୍କା କଥା ଚିନ୍ତା କରୁଛି। ଆରେ ପାଗଳା, ତୁ ଖଟ ମୁଣ୍ଡା ନା ରେ, ମୁଣ୍ଡ ଖଟା ମୁଣ୍ଡ। ତୁ କ'ଣ ଜାଣିନୁ କି ମନରେ ପ୍ରବଳ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ବୋଲି? ଆରେ, ଟଙ୍କା ନଥାଇ ମଣିଷ କେତେ କ'ଣ କାମ କରୁଛନ୍ତି, ଆମେ ଏଇ ସାମାନ୍ୟ ବିରିୟାନୀ ଟିକେ ଖାଇପାରିବାନି? ଭଲ କଥା ତୁ କହୁଛୁ। ଆଉ 2 ଟଙ୍କାର ବୁଦ୍ଧି ଖର୍ଚ୍ଚ କରିଦେଲେ ପରା 2000 ଟଙ୍କିଆ ମଟନ ଆସି ପାଖରେ ହାଜର ହବ। ତୁ ଖାଲି ଏଇଠି ବସ, ମୁଁ ଆଗ 2 ଟଙ୍କାର ବୁଦ୍ଧି ଖର୍ଚ୍ଚ କରି ଦେଖୁଛି କ'ଣ ହଉଛି। ଆରେ ହେ ହେ ସାଙ୍ଗ, ହେ ସାଙ୍ଗ, ଆରେ ମୋ ମୁଣ୍ଡକୁ ଗୋଟେ ଆଇଡିଆଟା ଆସିଗଲା। ଆରେ, ସେ ଲକ୍ଷ୍ମଣ ଭାଇର ହୋଟେଲ କଥା ତ ଜାଣିଥିବୁ। ତା ହୋଟେଲରେ ସବୁ ସମୟରେ ଦୁଇ ତିନିଟା ଛେଳି ସେ ରଖିଥାଏ। ଆଜି ରାତି 12ଟାରେ ଯାଇ ତା ହୋଟେଲରୁ ଛେଳିଟାକୁ ନେଇ ଆସିବା। ତୁ କିଛି ଚିନ୍ତା କରନି, ମୁଁ ବାଇକ୍ ଚଲାଇବି, ତୁ ଖାଲି ମୋ ପଛରେ ବସିବୁ। ତାପରେ ଦେଖିବୁ ମୁଁ କ'ଣ କରୁଛି। ରାତି ହଉ, ମୁଁ ମୋ ପଲସର ବାଇକଟା ଆଣିକି ଆସିବି। ଯେମିତି ହଉ ପଛକେ ସେ ଛେଳିଟାକୁ ଆମେ ଚୋରି କରିକି ଆଣିବା ଆଉ ଭୋଜି କରିବା। ଆରେ ଏଇ, ରାତି 12 ହେଇଗଲା, ଏଥର ଆ, ମୋ ବାଇକରେ ବସ, ଏଥର ଚାଲ। ଆଉ ଶୁଣୁ, ଏଇ ଦୋକାନ ବାହାରେ ମୁଁ ଗାଡ଼ିଟାକୁ ଷ୍ଟାର୍ଟ କରି ରଖିଲି, ତୁ ସିଧା ଛେଳିକି ଆଣିକି ବାଇକରେ ବସିବୁ। ଏଥର ଯା ଯା, ଗଲୁ ଗଲୁ ଗଲୁ, ଯା। ଓହ, ଯା ହଉ, ଗୋଟେ ବଡ଼ ଛେଳିଟାକୁ ବାଛିକି ଆଣିଛୁ ରେ। ଏଥର ଛେଳିକୁ ଧରି ଗାଡ଼ିରେ ବ, ମୁଁ ଗାଡ଼ି ଚଳେଇବି। ଆରେ ହେ, କିଏ ଗୋଟେ ଆମକୁ ଦେଖିଦେଲା ନା କ'ଣ କିରେ? ଆମକୁ ଗୋଡ଼ଉଛି। ଆବେ ଏଇ, କ'ଣ କରିବା? ଶଳା ମଲା ମଣିଷ। ହେ ପ୍ରଭୁ, ରକ୍ଷା କର ଆମକୁ, ରକ୍ଷା କର ପ୍ରଭୁ। ହଁ ଦର୍ଶକ ବନ୍ଧୁ, ଛେଳି ଚୋରକୁ ବାନ୍ଧି ପୋଲିସରେ ଦେଲେ ଗ୍ରାମବାସୀ। ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲାରେ। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ପାଇକବାହାଳ ଗ୍ରାମରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ ଉକ୍ତ ଗ୍ରାମର ଲକ୍ଷ୍ମଣ ନାୟକ ନିଜ ପରିବାର ସହ ଏକ ହୋଟେଲ କରି ପରିବାର ଚଳାନ୍ତି। ଗତ ରାତିରେ ପ୍ରାୟ 12ଟା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ କଳା ରଙ୍ଗର ପଲସର ବାଇକ୍ରେ ଆସି ସେ ରଖିଥିବା ଛେଳିକୁ ଚୋରି କରି ଧରି ପଳାଉ ଯାଉଥିବା ବେଳେ ହଠାତ୍ ଲକ୍ଷ୍ମଣ ନିଦରୁ ଉଠି ତାଙ୍କୁ ଦୌଡ଼ାଇ ଜଣଙ୍କୁ ଧରି ପକାଇଥିଲେ। ଆଉ ପରେ ଗାଁ ଲୋକଙ୍କୁ ଘଟଣାସ୍ଥଳକୁ ଡାକି ଦେଇଥିଲେ। ଘଟଣାସ୍ଥଳରୁ ଜଣେ ଚୋର ଫେରାର ହୋଇଥିବା ବେଳେ ଧରା ପଡ଼ିଥିବା ଚୋରକୁ ଗୋଡ଼ ହାତ ବାନ୍ଧି ନିସ୍ତୁକ ଛେଚି ଦେଇଥିଲେ ସେ ଗାଁ ଲୋକେ। ଚୋରି ରାହାଜାନୀ ବୃଦ୍ଧି ପାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଶଗଡ଼ା ଫାଣ୍ଡି ଅଞ୍ଚଳରେ ଦୁର୍ବୃତ୍ତମାନେ ଆଣିଥିବା ବାଇକ୍ଟି ମଧ୍ୟ ଜବତ କରି ଶଗଡ଼ା ଫାଣ୍ଡି ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଉକ୍ତ ବାଇକ୍ ନମ୍ବର ହେଉଛି OD 31 K 3727 ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଶଗଡ଼ା ପୋଲିସ ପହଞ୍ଚି ବାଇକ୍ ଏବଂ ଚୋରକୁ ଥାନାକୁ ଆଣିଥିବା ବେଳେ ଘଟଣାର ଅଧିକ ତଦନ୍ତ ଚଳାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ଏ1 ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.